ଚାଇନାର ସବୁଠୁ ଶସ୍ତା ଆଳୁ ମିଳିବ, ଟଙ୍କାଟେ 2 ଟଙ୍କା, ନହେଲେ 50 ପଇସା 25 ପଇସା ପଡ଼ିବ।
ସେମାନେ ଆଳୁ ଦଉନାହାନ୍ତି, ଆମେ ଏଠି ଠିପି ଜାମ୍ କରିଦେଲେ ହବନି?
ନାଇଁ, ଆଳୁ ଦେଇଦେଲେ ଠିପି ଜାମ୍ କରି ଏଇଟା ସରକାରଙ୍କ କଥା। ଆମେ ଏଠି କହିକି ଆମେ କ'ଣ ଖଲିସ୍ତାନ ଆତଙ୍କ ନା ଏ ଯେଉଁ ବାଂଲା ଯେ ଆଳୁ ଏଠୁ ଆସିବ, ପଞ୍ଜାବରୁ ଆସିବ। ଆପଣ ଗୋଟେ କାମ କରୁନାହାନ୍ତି, ଫୋନ୍ରେ ଅନଲାଇନ୍ରେ ଚାଇନାରୁ ମଗେଇ ଦିଅନ୍ତୁ। ଚାଇନାର ସବୁଠୁ ବଢ଼ିଆ ଆଳୁ। ଆପଣ ଫୋନ୍ରେ ସବୁ ପ୍ରକାର ମଗାଉଛନ୍ତି ନା, ବାଂଲାଦେଶୀ ଛାତ୍ର।
ନାଇଁ, ଆପଣ ଏବେ ଗୋଟେ କଥା କହିଲେ ଯେ
ଟ୍ରକ୍ ବନ୍ଦ କରିଦେବା ଆଉ ବାଂଲାଦେଶ ଆଉ କୋଲକାତାକୁ ଗାଡ଼ି ଯିବ ଯେ ସେମାନେ ଖାଇବେ।
ଆପଣ ଏଇନା କହିଲେ ଯେ ଆଳୁ କେଜି 70 ଟଙ୍କା, ମୁଁ ବି ମଧ୍ୟ ଗୋଟେ ମଧ୍ୟବିତ୍ତ
ବହୁତ ମହାପୁରୁଷ କହୁଛନ୍ତି ନା, ଆଳୁଟେ ଭାତରେ ସିଝେଇକି ବା ପୋଡ଼ିକି ଖାଇଦିଅନ୍ତି। ଆଳୁ ଦୈନନ୍ଦିନ ଜୀବନରେ ଲାଗୁଥିବା ସବୁଠୁ ଶସ୍ତା ପରିବା। ଆଳୁ ରେଟ୍ ବୃଦ୍ଧି ହେଲା କାହିଁକି?
ପରିବାରରୁ ଅଛି, କିଛି ବଡ଼ କଥା ନୁହଁ। ମଟନ୍ 800 ଟଙ୍କା ଦେଇ ଖାଉଛନ୍ତି, ତାମାନେ ଆପଣ କ'ଣ ଚାହୁଁଛନ୍ତି ଗୋଟେ ଗରିବ ଲୋକ 800 ଟଙ୍କା ଦେଇକି ଆଳୁ ଖାଉ?
ନାଇଁ, ଗରିବ ଲୋକ ବି ମଟନ୍ ଖାଉଛି, ଆମେ ଜାଣିବା।
କିନ୍ତୁ ମଟନ୍ ଜଣେ ମାସକୁ
ମୁଁ କହିସାରେ, ଆଳୁ ସବୁଦିନ ଖାଇବ ତ ନା, ଆଳୁ ଗୋଟାଏ ପୋଡ଼ି ଖାଇବ ନା। ଆମର ତ ବହୁତ ଯଦି ଆମେ ସଠିକ୍ ଭାବରେ ବୁଝିବା, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ମମତା ବାନାର୍ଜୀ ସବୁବେଳେ ଦେଉଥିଲା, ବିଜେପି ସରକାର ହେଲା ବେଳେ ଦେଉନି। ତାମାନେ ପଛର ଷଡ଼ଯନ୍ତ୍ର କିଏ କାରି? ଷଡ଼ଯନ୍ତ୍ରକାରୀ ଏଇ ଓଡ଼ିଶାରେ ଅଛନ୍ତି ନା, ଯେଉଁମାନେ ଷଡ଼ଯନ୍ତ୍ର କରି ଏଠି ହାହାକାର ପରିସ୍ଥିତି ସୃଷ୍ଟି ହେଉ, ମୋହନ ମାଝୀ ବଦନାମ ହୁଅନ୍ତୁ। ଏଭଳି ପରିସ୍ଥିତିରେ ଇଏ କେବଳ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କିଛି କୁହାଯିବ। ତାପରେ ବାକି ରହିଲା ଆମେ ଯେଉଁ ଛାଡ଼ିବା କଥା, ଆଜିଠାରୁ ବି ଆମର କର୍ମୀମାନେ ଆରମ୍ଭ କରିସାରିଲେଣି, ସାମାଜିକ ସଂଗଠନମାନେ ଆଳୁକୁ ବନ୍ଦ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ମୋହନ ମାଝୀକୁ ବଦନାମ କରିବା। ଆଉ ମୋହନ ମାଝୀଙ୍କ ସରକାରରେ ମଧ୍ୟ କିଛି ବିଭୀଷଣ ଅଛନ୍ତି, ଯେଉଁ ବିଭୀଷଣମାନେ ଏଥିରେ ଏଇ ଯେଉଁ ଆଳୁ ବ୍ୟବସ୍ଥାରେ ଏମାନେ ମଧ୍ୟ ଅଛନ୍ତି। କେମିତି ଓଡ଼ିଶାରେ ଆଳୁ ନ ମିଳୁ, ଓଡ଼ିଶାର ବିଭିନ୍ନ ଟ୍ରକକୁ ଅଟକେଇବା, କଲିକତା ଟ୍ରକ୍, ମାଛ ଟ୍ରକ୍, ଗେନ୍ଦାଗୁଡ଼ ଟ୍ରକ୍ ଅଟକେଇବୁ। କଲିକତା ଯଦି ଏତେ ଫୁଟାଣି ଦେଖାଉଛି, ଆମେ ଓଡ଼ିଶା କେତେବେଳେ ଫୁଟାଣି ଦେଖାଇବା? ଯେତେବେଳେ ଆମେ ଚାଷ କରିବା ନା। ଆମେ ଚାଷ କରିବା ନାହିଁ, ଆମେ ଓଲଟି ହେକିମାତି ଦେଖିବା ତାଙ୍କ ଉପରେ।
ଏଭଳି ଷଡ଼ଯନ୍ତ୍ର କାହିଁକି ରଚୁଛନ୍ତି?
ଭାଇ ଶୁଣନ୍ତୁ, ପ୍ରତ୍ୟେକ କଥାରେ ଯଦି ରାବଣ ଭାଇ ବିଭୀଷଣ ନଥାନ୍ତା, ରାବଣ ମରିନଥାନ୍ତା। ପ୍ରତ୍ୟେକ ସରକାର ବଦନାମ ହେବା ପଛରେ ତାଙ୍କରି କିଛି ସରକାରୀ, ତାଙ୍କରି ଦଳରେ କିଛି ଥାଆନ୍ତି, ବିଭୀଷଣ ଥାଆନ୍ତି, ଯାହାଙ୍କ ପାଇଁ ସରେ। ତେଣୁ ଏ ବାବଦରେ ସମାଧାନ କେତେବେଳେ ହେବ? ଯେତେବେଳେ ମୋହନ ମାଝୀ ଆମ ମୁଖ୍ୟମନ୍ତ୍ରୀ 5 କେଜି ଲେଖା ଆଳୁ ପ୍ରତ୍ୟେକ ପରିବାରକୁ ଗୋଟେ ସପ୍ତାହ ଲେଖା ମାଗଣା ଦେବେ।
ମୋହନ ମାଝୀଙ୍କ
ସରକାର ବଦନାମ ହୁଏ। ତେଣୁ ଏ ବାବଦରେ ଆଉ ଆଲୋଚନା ନ କରି ଆଳୁର ସମସ୍ୟା ସମାଧାନ ଦିଗରେ ବର୍ତ୍ତମାନର ସରକାର କେମିତି ଉଚିତ ପଦକ୍ଷେପ ନେବେ ଆଉ ମୋହନ ମାଝୀ କେମିତି ମାଗଣାରେ ଆଣିକି ଆଳୁ ଯୋଗାଇବେ। ବର୍ତ୍ତମାନ ଆଳୁର ଭୋକ ସେତି ଯଦି ମାଗଣାରେ 5 କେଜି ଲେଖା ଦେବେ, ଯେମିତି କଣ୍ଟ୍ରୋଲ ଦେଉଛନ୍ତି ବିଭିନ୍ନ ନେଲେ, ତମେ ଆଳୁ 5 କେଜି ଦେଇପାରୁନ ଗୋଟେ ସପ୍ତାହକୁ, ଆଉ ତମେ କହୁଛ 10 ବର୍ଷ ଶାସନ କରିବ, କେମିତି ହେବ? ଆମର ବା ମାଗଣା ଖିଆ ଅଭ୍ୟାସ ଦେଉଛନ୍ତି। ଆରେ ନବୀନ ବାବୁ ଜନ୍ମଠୁ ମରଣ ଯୋଜନା କରିକି ଲୋକଙ୍କ ପାଖରୁ 24 ବର୍ଷ ଭୋଟ ଅଛି। ଆମ ଲୋକମାନଙ୍କୁ ଯେତେ ମାଗଣା ଦେବ ସେତେ ସେ ଆପଣଙ୍କ ପ୍ରତି ଖୁସି ହେବେ, ଆପଣ ଭୋଟ ବାଡ଼େଇ ଦେଇ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.